Arundhati Jewellers presents ଆଜିର ଖବର।
ବାରବାଟୀ ଦିନିକିଆ ବେଳେ ଲାଇଟ୍ ବିଭ୍ରାଟ। ବିଜୁଳି କଟିଯିବାରୁ ଜଳିଲାନି ଫ୍ଲଡ୍ ଲାଇଟ୍, ମ୍ୟାଚ୍ ବାଧାପ୍ରାପ୍ତ। 305 ରନ୍ ଟାର୍ଗେଟରେ ଟିମ୍ ଇଣ୍ଡିଆର ଆକ୍ରମଣାତ୍ମକ ଆରମ୍ଭ। ବାରବାଟୀରେ ରୋହିତ ଏବଂ ଗିଲ୍ଙ୍କ ଦମଦାର ବ୍ୟାଟିଂ। ସର୍ବାଧିକ ସିକ୍ସରେ ଗିଲ୍କୁ ଟପିଲେ ହିଟମ୍ୟାନ୍। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 304 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଟିମ୍ ଇଂଲଣ୍ଡ। ଛତିଶଗଡ଼ରେ ପୁଣି ଆଣ୍ଟି ନକ୍ସଲ ଅପରେସନରେ ବଡ଼ ସଫଳତା। ସୁରକ୍ଷା ବାହିନୀ ଗୁଳିରେ 31 ନକ୍ସଲ ନିପାତ, ଦୁଇ ଯବାନ ଶହୀଦ। ଗୁଇନ୍ଦା ସୂଚନା ପରେ ଇନ୍ଦ୍ରାବତୀ ନ୍ୟାସନାଲ ପାର୍କରେ ଡିଆର୍ଜି ଏବଂ ଏସ୍ଟିଏଫ୍ର ଅପରେସନ। ବିପୁଳ ପରିମାଣର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜବତ। 2026 ମାର୍ଚ୍ଚ ସୁଦ୍ଧା ନକ୍ସଲବାଦ ନିପାତ, ଦୋହରାଇଲେ ଶାହା। କିଏ ହେବ ଦିଲ୍ଲୀର ବସ୍? ବିଜେପି ସିଏମ୍ ରେସ୍ରେ ଫ୍ରଣ୍ଟ ରନର ପରବେଶ ବର୍ମା। କେଜରିୱାଲକୁ ହରାଇବା ପରେ ପଲ୍ଲା ଭାରି। ଦିଲ୍ଲୀ ବିଜେପି ସଭାପତି ବୀରେନ୍ଦ୍ର ସଚଦେବା, ସତୀଶ ଉପାଧ୍ୟାୟଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା। ଡାର୍କ ହର୍ସ ହୋଇପାରନ୍ତି ମନୋଜ ତିୱାରୀ କିମ୍ବା ବାଂଶୁରୀ ସ୍ୱରାଜ। ସରକାର ଗଠନ ପାଇଁ ବିଜେପିର ବୈଠକ। ମୋଦିଙ୍କ ଆମେରିକା ଗସ୍ତ ପରେ ହୋଇପାରେ ଶପଥ ଉତ୍ସବ। ପରାଜୟ ପରେ କେଜରିୱାଲଙ୍କ ରାଜନୈତିକ ଭବିଷ୍ୟତ ନେଇ ଚର୍ଚ୍ଚା ଆରମ୍ଭ। ଦଳ ଗଠନ ପରଠାରୁ ପ୍ରଥମ ପରାଜୟକୁ ନେଇ ମାନସ ମନ୍ଥନ। ଦିଲ୍ଲୀର 14ଟି ଆସନରେ କଂଗ୍ରେସର ଭୋଟ ଉପରେ ଉଠିଲା ପ୍ରଶ୍ନ। ଆପ୍ ସଂଯୋଜକଙ୍କ ଘରେ ଦଳର ବୈଠକ। ସେପଟେ ଏଲଜିଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଅତିଶୀ। କଟକ ମ୍ୟାଚ୍ ପୂର୍ବରୁ ବାରବାଟୀରେ ଫ୍ୟାନ୍ସଙ୍କ କ୍ରେଜ୍। ମୁହଁ ଏବଂ ଗାଲକୁ ରଙ୍ଗରେ ରଙ୍ଗାଇଲେ, ମୁଣ୍ଡରେ କ୍ରିକେଟ ପିଚ୍ କଲେ ପ୍ରଶଂସକ। ନୀଳ ରଙ୍ଗର ଜର୍ସି ଏବଂ ଚିୟର ଆପ୍ରେ କମ୍ପିଲା ଷ୍ଟାଡିୟମ। ମ୍ୟାଚ୍ ଦେଖିଲେ ମୁଖ୍ୟମନ୍ତ୍ରୀ, ଖେଳାଳି ଓ ସେଲିବ୍ରିଟି। ଏବଂ କାଲିଠୁ ବେଙ୍ଗାଲୁରୁରେ ଏରୋ ଇଣ୍ଡିଆ 2025ର 15ତମ ସଂସ୍କରଣ ଆଭିଏସନ୍ ଶୋ ପୂର୍ବରୁ ଆକାଶରେ ଉଡ଼ିଲେ ଆମେରିକାର F-35 ଏବଂ ରୁଷର SU-57 fighter jet. Tejas ଏୟାରକ୍ରାଫ୍ଟରେ ଉଡ଼ାଣ ଭରିଲେ ସ୍ଥଳସେନା ଏବଂ ବାୟୁସେନା ମୁଖ୍ୟ। ଚାରିଦିନିଆ ଏୟାର ଶୋରେ ପରାକାଷ୍ଠା ଦେଖାଇବେ ବିଭିନ୍ନ ଦେଶର ଲଢୁଆ ବିମାନ।